କୁରେଇବଗା ଗ୍ରାମର ସ୍ୱାମୀ ବିବେକାନନ୍ଦ ଯୁବକ ସଂଘର ସଭାପତି ହେମନ୍ତ ସୁନାନୀଙ୍କର ଉଦ୍ୟମରେ କୁରେଇବଗା ସଫେଇ ନଦୀ ସେତୁଠାରୁ ଭୋଇପାଲି ଗ୍ରାମ ପର୍ଯ୍ୟନ୍ତ ଥିବା ପିଚୁ ରାସ୍ତାର ସଫେଇ ଓ ନବୀକରଣରେ 3 ଦିନ ଧରି କ୍ଳାନ୍ତ ପରିଶ୍ରମ କରିଥିଲେ ସଂଘର ସଦସ୍ୟମାନେ। ଗୋବିନ୍ଦ ଭଗବତ, ସୋନୁ, ସରୋଜ, ଜଗଦୀଶ, ଭରତ, ସୁଶାନ୍ତ, ସୁମନ୍ତ ସହ ପ୍ରମୁଖ ବ୍ୟକ୍ତିମାନେ କରୋନା ନିୟମ ମାନି ଶ୍ରମଦାନ ଦେଇ ସଫେଇରେ ସୁଫଳ ହୋଇଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହୋଇପାରିଥିଲେ।
ଆମେ ଏ ଆମର କୁରେବଗା ସେତୁ ନଦୀ ଠାରୁ ଭୈପାଲି ଗ୍ରାମ ପର୍ଯ୍ୟନ୍ତ ଆମେ ଏଇଟା ଯେନ୍ ରାସ୍ତା, ପିଚୁ ରାସ୍ତା କଡ଼ରେ ମାନେ ଲୋକମାନେ ଯିବା ଲାଗି ଅସୁବିଧା ହେଉଛି। ମାନେ ଗାଡ଼ି ମନକି ଫିର ଦଶହରା ମାସେ ଦୁଇ ତିନିଟା ଆକ୍ସିଡେଣ୍ଟ ହେଲାନ। ମାନେ ଏ ରାସ୍ତାରେ ମାନେ ଯିବା ଲାଗି ଅସୁବିଧା ହେଉଛି, ମାନେ ଗାଡ଼ି ମଟର ଯିବା ଲାଗି ଦେଖିନି ପାରବାର୍। ତ ସେଥିଲାଗି ଆମର ସ୍ୱାମୀ ବିବେକାନନ୍ଦ ଯୁବକ ସଂଘର ଭାଇମାନେ ଗୋଟେ ମିଟିଂଟେ କଲୁ ଆଉ ସେ ଆମର ନଦୀ ଠାରୁ ଭୈପାଲି ପର୍ଯ୍ୟନ୍ତ ଆମେ ଟିକେ ଶ୍ରମଦାନ ଦେମା ହେଲେ ଭଲ ହେବା କହିଲୁ ଆଉ ମିଟିଂରେ ପାସ୍ କଲୁ। ତାପରେ ଏଇଟା ଆମର 2 ଦିନ ହେଲା କାମଟା କରୁଛୁ, ଆଜ 3 ନମ୍ବର ଦିନ ହେ। ଏଇଟା ଆମର ବ୍ରିଜରୁ ଭୈପାଲି ତ କାମ କରୁଛୁ। ତାପରେ ଏ ରାସ୍ତାରେ ହାତୀ ବି ଯିବା ଆବାର କରୁଛେ, ମାନେ ଝୁଡ଼କେ ଲେଇଛେ, ରାସ୍ତା କିଛି ଦିଶବାର ନି। ତାପରେ ବଢ଼ା ମାନେ ବି ଏକ ଦଗିଆ ଯୋଜନା ଆସୁଛନ୍, ଲୋକ କାହାକେ ଆମ୍ପରି ଦେବା ଏ କରିଦେବା କରି। ସେଥିର୍ଲାଗି ଆମର ଯୁବକ ସଂଘ ଭାଇମାନେ ମିଶିକିରା ଏଇଟା କାମଟା ଆମେ କରୁଛୁ।
ତାହେଲେ କିଛି ପଇସା ପତ୍ର ଆପଣ କୋଉଠୁ ପାଇଥିଲେ?
ନାଇଁ ଆଜ୍ଞା, ପଇସା କିଛି ନାଇଁ ଆସି। ଏଇଟା ସାର୍ RD route ହେ, RD ବାଲା ସାର୍ ଏଇଟା ଟିକେ ଦୃଷ୍ଟି ଦେବା କଥା କିମ୍ବା ପଞ୍ଚାୟତ ବାଲା, ବ୍ଲକ ବାଲା କିଛି ମାନେ ଧ୍ୟାନ ଦେବାନି। ତେଣୁ ଆମେ ଯୁବକ ସଂଘ ଭାଇମାନେ ମିଶିକିରା ଏକତା ହେଇକିରା ଏଇଟା କାମଟା ଆଜ 3 ନମ୍ବର ଦିନ ହେଲା କରୁଛୁ, ଆଜ କାମଟା ସରାମୁ।
ଏଇଟାର ବାବଦରେ ଆପଣମାନେ କୌଣସିଠୁ ପଇସା କିଛି ପାଇନାହାନ୍ତି?
ନାଇଁ ଆଜ୍ଞା, ପଇସା ଆମେ ନାଇଁ ପାଇ।
ଏଟା ଶ୍ରମଦାନ କରୁଛନ୍ତି?
ଶ୍ରମଦାନ କରୁଛୁ ଆଜ୍ଞା, ଆମ ଯୁବକ ସଂଘ।
ଠିକ, ଧନ୍ୟବାଦ ଭାଇ।
ଆଜ୍ଞା, thank you sir.
ଆପଣମାନଙ୍କୁ ଏସବୁ କାର୍ଯ୍ୟ ପାଇଁ। ଭାଇ, ଏପଟେ ଟିକେ ଦେଖେଇଲ। ଭାଇମାନେ, ଆପଣମାନଙ୍କର ନାଁ ଗୁଡ଼ାକ ଟିକେ କହିଲେ।
ଆଜ୍ଞା, ମୋ ନାଁ ସାଗର କିଷାନ କୁରେଇବଗା।
ଆଚ୍ଛା, ଆପଣମାନେ କାମ କରୁଛନ୍ତି, ଆପଣମାନଙ୍କୁ ବେଶୀ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। ଆଉ କାହିଁକିନା ବୋଲେ ରାତିରେ ଯିବା କିଛି ଜଣା ବାହାଘର ଅଛି କିଛି ଜଣା ପଡ଼େନି।
ଆପଣ ସମସ୍ତେ ସ୍ୱାମୀ ବିବେକାନନ୍ଦର କ୍ଲବର ପିଲା?
ହଁ ଆଜ୍ଞା, ସମସ୍ତେ।
ବଡ଼ଗାଁ ବ୍ଲକରୁ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।